ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ କୁମାର ପୂର୍ଣ୍ଣିମା ବିଷୟରେ। ସାଧାରଣତଃ ଓଡ଼ିଶାର ଗାଁମାନଙ୍କରେ ଏହାକୁ ପାଳନ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି କୁମାର ପୂର୍ଣ୍ଣିମା ଓଷା କ'ଣ ଆଉ ଏହାକୁ କାହିଁକି ପାଳନ କରାଯାଏ? ଏହି ଓଷାର ମହତ୍ତ୍ୱ କ'ଣ? ଏହି ଓଷାକୁ ପାଳନ କଲେ କ'ଣ ସୁଫଳ ମିଳିଥାଏ? ତ ଚାଲନ୍ତୁ ଜାଣିବା ଏହି ଓଷାର କିଛି ରୋଚକ ତଥ୍ୟ ଏବଂ ରହସ୍ୟ ବିଷୟରେ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ହେଉଛି ଅନ୍ୟତମ। ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହା ଶରତ ଋତୁରେ ପଡ଼ୁଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ଏହି ବର୍ଷ କୁମାର ପୂର୍ଣ୍ଣିମା 20 ଅକ୍ଟୋବରରେ ପଡ଼ୁଛି। ଏହି ପୂର୍ଣ୍ଣିମା ଅତ୍ୟନ୍ତ ଖାସ୍ ଅଟେ, କାରଣ ଏମିତି ମାନାଯାଏ କି ଏହି ଦିନ ଆକାଶରୁ ଅମୃତର ବର୍ଷା ହୋଇଥାଏ। ଏହି ଦିନ ଚନ୍ଦ୍ରମା ନିଜର ଶୀତଳତା ଦ୍ୱାରା ଅମୃତର ବର୍ଷା କରିଥାନ୍ତି। ଫ୍ରେଣ୍ଡସ୍, ଏହି ଦିନ ପୃଥିବୀରୁ ଚନ୍ଦ୍ରମା ବହୁତ ପାଖରେ ଥାନ୍ତି। ଏହି ଦିନ କରାଯାଇଥିବା ସବୁ ପୂଜା, ସବୁ ଉପାୟ ଶୀଘ୍ର ଫଳପ୍ରଦ ହୋଇଥାଏ ଆଉ ପୁରା ଜୀବନର ପାପକୁ ମଧ୍ୟ କମ୍ କରାଇଥାଏ, ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ ଆଉ ଧନଧାନ୍ୟରେ ଆମକୁ ସୁଖୀ ରଖିଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶେଷରେ ମୁଁ ଆପଣଙ୍କୁ କହିବି କୁମାର ପୂର୍ଣ୍ଣିମା ରାତିରେ କେଉଁ ମନ୍ତ୍ର ଜପିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ ଆଉ ଭଗବାନଙ୍କର କୃପା ଆପଣଙ୍କ ଉପରେ ଆଉ ଆପଣଙ୍କ ପରିବାର ଉପରେ ସବୁବେଳେ ବନି ରହିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନେବେ ଆଉ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ଏହି ଦିନ ମାନେ କୁମାର ପୂର୍ଣ୍ଣିମା ଦିନ ଝିଅମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଆଦି ସାରି ନୂଆ ପୋଷାକକୁ ପିନ୍ଧି ସୂର୍ଯ୍ୟକୁ ଆଞ୍ଜୁଳା ଟେକିଥାନ୍ତି। ଯଦି କିଏ ମାନସିକ କରନ୍ତି, ତାହେଲେ ଚଉରା ଆଗରେ ଅରୁଆ ଚାଉଳ ଦେଇ ଗୁଆ ବସାଇଥାନ୍ତି। ସନ୍ଧ୍ୟା ସମୟରେ ନାରୀମାନେ ପୁଣି ନୂତନ ବସ୍ତ୍ର ପରିଧାନ କରି ଚନ୍ଦ୍ର ଓ ଚଉରା ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଚଉରା ପୂଜା କରାଯାଇଥାଏ। ଚଉରା ଆଗରେ ମୁରୁଜ ପକାଇ ଫୁଲ ସିନ୍ଦୁର ଦିଆଯାଇଥାଏ। ଏହି ପୂଜାର ମୁଖ୍ୟ ଫୁଲ ହେଉଛି କଇଁ ଫୁଲ। ଏହି ପୂଜା ଚନ୍ଦ୍ରଙ୍କର ଉପାସନାରେ କରାଯାଉଥିବାରୁ ଏହାର ପ୍ରିୟ ଫୁଲ ହେଉଛି କଇଁ ଫୁଲ। ଓଡ଼ିଶାର କୁମାର ପୂର୍ଣ୍ଣିମାକୁ କୁମାରୀମାନଙ୍କର ପର୍ବ ରୂପେ ପାଳନ କରାଯାଇଥାଏ। ଏହି ଦିନ କୁମାରୀମାନେ ଭଲ ବର ପାଇବା ପାଇଁ କାର୍ତ୍ତିକଙ୍କର ଉପାସନା କରନ୍ତି ଏବଂ ଚନ୍ଦ୍ରକୁ ମଧ୍ୟ ଏହି ଦିନ ପୂଜା କରିଥାନ୍ତି। ଏହା ସହ ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରନ୍ତି। ଏହା ଛଡ଼ା ପୁରାଣରେ ବର୍ଣ୍ଣିତ ଅଛି ଯେ ତୁଳସୀ ଦେବୀ ଜଣେ ପତିବ୍ରତା ନାରୀ ଥିଲେ। ତାଙ୍କର ସତୀତ୍ୱ ଯୋଗୁଁ ତାଙ୍କୁ ବର ମିଳିଥିଲା ଯେ ସେ ତୁଳସୀ ରୂପେ ପୂଜା ପାଇବେ। ଯୁଗେ ଯୁଗେ କୁମାରୀମାନେ ଭଲ ବର ପାଇବା ପାଇଁ, ବିବାହିତମାନେ ନିଜ ସ୍ୱାମୀର ଆୟୁ, ସୁଖ ସମୃଦ୍ଧି ପାଇଁ ଚଉରାକୁ ପୂଜିଥାନ୍ତି। ତେଣୁ କୁମାର ପୂର୍ଣ୍ଣିମା ଦିନ ମଧ୍ୟ ଚଉରାକୁ ପୂଜା କରାଯାଇଥାଏ। ସେହିପରି ଈଶ୍ୱରଙ୍କ ମଧ୍ୟରେ କାର୍ତ୍ତିକେୟ ସବୁଠୁ ସୁନ୍ଦର ବୋଲି ମାନାଯାଏ। ସେ ଏହି ଦିନ ତାଡ଼କା ଅସୁର ସହିତ ଯୁଦ୍ଧ ଆରମ୍ଭ କରିଥିଲେ। ତାଡ଼କା ଅସୁରକୁ ବଧ କରିଥିବାରୁ ତାଙ୍କୁ ସୁଯୋଦ୍ଧା ମଧ୍ୟ କୁହାଯାଏ। ଏହି ପୂଜାରେ ତାଙ୍କୁ ମଧ୍ୟ ପୂଜା କରାଯାଏ। ଏହି ପୂଜାରେ ଭୋଗକୁ ଚନ୍ଦ୍ରର ଆକାର ଦେଇ ଚନ୍ଦ୍ରକୁ ବନ୍ଦାପନା କରାଯାଇଥାଏ। ଏହି ଦିନ କୁମାରୀମାନେ ଉପବାସ କରିଥାନ୍ତି। ଏହି ଦିନ ଗଜଲକ୍ଷ୍ମୀ ପୂଜା ମଧ୍ୟ ପଡ଼ିଥାଏ। କୁହାଯାଏ, ଯିଏ ବି କୁମାର ପୂର୍ଣ୍ଣିମା ଦିନ ଉଜାଗର ରହି କୁମାର ପୂର୍ଣ୍ଣିମା କଥା ଶୁଣେ, ତାହାର ସ୍ୱର୍ଗ ପ୍ରାପ୍ତି ହୁଏ। ଏହି ଦିନ କୁମାରୀମାନେ ତଥା ବିବାହିତ ସ୍ତ୍ରୀମାନେ ପାଦରେ ଅଳତା ଲଗାଇଥାନ୍ତି। ଅଳତା ହେଉଛି ଭାରତୀୟ ପରମ୍ପରାର ଅହିସୁଲକ୍ଷଣୀ ହେବାର ପ୍ରତୀକ। ପ୍ରତ୍ୟେକ ପୂଜା ପର୍ବରେ ନାରୀମାନେ ଅଳତା ଲଗାଇ ନିଜ ଜୀବନସାଥୀର ଦୀର୍ଘାୟୁର କାମନା କରିଥାନ୍ତି। କୁମାର ପୂର୍ଣ୍ଣିମା ପୂଜା ବେଳେ ରାମାୟଣ, ମହାଦାନୀ କର୍ଣ୍ଣ, ଦାନବୀର ହରିଶ୍ଚନ୍ଦ୍ର ଓ ଭକ୍ତ ପ୍ରହ୍ଲାଦଙ୍କ କଥା ପାଠ କରାଯାଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କୁମାର ପୂର୍ଣ୍ଣିମାର ରୋଚକ ତଥ୍ୟ ଏବଂ ରହସ୍ୟ। ଏବେ ଚାଲନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ର ବିଷୟରେ। ଏହି ଦିନ ରାତି ସମୟରେ ଚନ୍ଦ୍ରକୁ ଦେଖି ଓମ୍ ଶ୍ରୀಂ ଶ୍ରୀಂ ଶ୍ରୋମ ସ ଚନ୍ଦ୍ରମେଶୀ ନମଃ, ଏହି ମନ୍ତ୍ରକୁ ଯେତେ ପାରିବେ ସେତେ ଜପ କରନ୍ତୁ। ତାପରେ ଘରେ କ୍ଷୀରରେ କ୍ଷୀରି ବନାଇବେ, କାରଣ ଚନ୍ଦ୍ରମାକୁ କ୍ଷୀରି ବହୁତ ପସନ୍ଦ ହୋଇଥାଏ, ମାନେ ଧଳା ବସ୍ତୁ ତାଙ୍କୁ ଅଧିକ ପସନ୍ଦ ଅଟେ। କ୍ଷୀରି ବନେଇବା ପରେ ରୂପାର ପାତ୍ରରେ କ୍ଷୀରି ରଖି ଚନ୍ଦ୍ରମାକୁ ଭୋଗ ଲଗାଇବେ। ଛାତ ଉପରେ କିମ୍ବା କେଉଁ ଜାଗାରେ ବି କ୍ଷୀରିକୁ ରଖିଦେଇ ପାରିବେ।
ରାତି 12ଟା ପରେ ତାକୁ ପ୍ରସାଦ ରୂପେ ଗ୍ରହଣ କରିବେ। ଘରର ସବୁ ସଦସ୍ୟ ସେହି କ୍ଷୀରିକୁ ପ୍ରସାଦ ରୂପରେ ଗ୍ରହଣ କରିପାରିବେ। ତା ସହ ଯେଉଁମାନଙ୍କୁ ସ୍ୱାସ୍ଥ୍ୟଜନିତ କେଉଁ ବି ରୋଗ ଲମ୍ବା ସମୟରୁ ରହିଛି, ଭଲ ହେଉନାହିଁ, ତେବେ ସେମାନେ ଏହି ଭୋଗକୁ ନିଶ୍ଚୟ ଗ୍ରହଣ କରନ୍ତୁ। ଯେଉଁମାନଙ୍କର ମଧ୍ୟ ସନ୍ତାନ ହେଉନାହିଁ, ସେମାନଙ୍କର ସନ୍ତାନ ହେବାର ଯୋଗ ବନିବ। ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ସେମାନଙ୍କ ବିବାହର ଯୋଗ ମଧ୍ୟ ବନିବ। ଅର୍ଥାତ୍ ଏହି ଉପାୟ କଲେ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇଯିବ। ତେବେ ଫ୍ରେଣ୍ଡସ୍, କୁମାର ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ରମାକୁ ଦେଖି ଏହି ମନ୍ତ୍ରର ନିଶ୍ଚୟ ଉଚ୍ଚାରଣ କରନ୍ତୁ। ଆପଣମାନେ ସମସ୍ତେ ଏହି ମନ୍ତ୍ରକୁ କହି ବା ଜପ କରି ନିଜର ସବୁ ମନସ୍କାମନାକୁ ପୂରଣ କରିପାରିବେ। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।